ମାର୍ଚ୍ଚ ମାସ ଆରମ୍ଭରୁ ରାଜ୍ୟରେ ବଢ଼ିଲାଣି ଗ୍ରୀଷ୍ମ ପ୍ରବାହ। ରାଜଧାନୀରେ ଆଜି ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀକୁ ଛୁଇଁଛି। ଏହା ପଛକୁ ବାଲେଶ୍ୱରରେ ତାପମାତ୍ରା 34.6 ଡିଗ୍ରୀ ଥିବାବେଳେ ହୀରାକୁଦରେ ରହିଛି 34 ଡିଗ୍ରୀ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ତେବେ ଆସନ୍ତା 5 ତାରିଖରେ ଉତ୍ତର ଓଡ଼ିଶାରେ କାଳବୈଶାଖୀର ଆଶଙ୍କା ରହୁଥିବାରୁ ତାପମାତ୍ରା ସାମାନ୍ୟ କମିପାରେ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ। 1971ରୁ 2000 ମସିହା ପର୍ଯ୍ୟନ୍ତ ମାର୍ଚ୍ଚରୁ ମେ ମାସ ମଧ୍ୟରେ ତାପମାତ୍ରା ସର୍ବାଧିକ 39 ଡିଗ୍ରୀ ଥିବାବେଳେ ଚଳିତ ବର୍ଷ ଉକ୍ତ ମାସଗୁଡ଼ିକରେ ତାପମାତ୍ରା 45 ଡିଗ୍ରୀରୁ ଅଧିକ ରହିବ ବୋଲି ସୂଚନା ଦେଇଛନ୍ତି।
ତାପମାନ ଭୁବନେଶ୍ୱରରେ ମଧ୍ୟ 37 ଡିଗ୍ରୀ ପରେ ଯାଇଛି, କିନ୍ତୁ ଏବେ ଦକ୍ଷିଣ ଦିଗରୁ ବଢ଼ିଲାଣି ଏବଂ 15 16 ଡିଗ୍ରୀ, 16 କିଲୋମିଟର ପର ଆୱାର, ଯେଉଁଟାକି ସି ବ୍ରିଜ୍ ଷ୍ଟାର୍ଟ ହେଲାଣି। ଆଉ ବଢ଼ିବନି, କିନ୍ତୁ ଧୀରେ ଧୀରେ ଥଣ୍ଡା ହେବାର ସମ୍ଭାବନା ରହୁଛି। ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, ତାପମାନ ପ୍ରାୟ 5 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ରହିବ। 4 ତାରିଖ ପର୍ଯ୍ୟନ୍ତ ରହିବ ଅଧିକା, 5 ତାରିଖ ଟିକେ କମ୍ ହେଇପାରେ। କିନ୍ତୁ 5 ତାରିଖରେ ବି କାଳବୈଶାଖୀର ସମ୍ଭାବନା ରହୁଛି, ବିଶେଷ କରି ଉତ୍ତର ଓଡ଼ିଶାରେ 5, 6, 7 ବା 8 ପର୍ଯ୍ୟନ୍ତ ରହିପାରେ। ତାରି ପ୍ରଭାବରେ 6 ତାରିଖରୁ ତାପମାନ କମିବାର ସମ୍ଭାବନା ରହୁଛି।